ଟାଇମ୍ ଏକ୍ସପିରିଏନ୍ସ ହେବ। ଚୁନୁ ଯିବ ମୋ ସାଙ୍ଗରେ ଏକୁଟିଆ, ପୁଣି ସେଠି ରହିବ। ଗୁନୁ ସାଙ୍ଗରେ ଖେଳା ଖେଳି କରିକି ଦୁଇ ଜଣ ବୁଲିକି ଆସିବେ। ଦେଖିବା କେତେ ମଜା ହେଉଛି, କ'ଣ ହେଉଛି। ନଦୀରେ ଆମର ପୁରା ଭରପୁର ପାଣି। ଧନ, ଦେଖିଲୁ କେତେ ପାଣି। ତ ବେଲୁନ ଜଣେ ମ୍ୟାଡ଼ାମ ନେଇକି ଯାଉଥିଲେ, ଦେଖିଦେଲା ଚୁନୁମା, କହିଲେ ମୁଁ ବେଲୁନ ନେବି। ନା ନା, ତମେ କରିଦିଅ, ତମେ କରିଦିଅ। ଏ ହେ, ହଁ, ଶୋଇପଡ଼। ହଁ, ଓ କି ପ୍ରେମ।
ମା, ତମେ କ'ଣ କରୁଛ? ଉଳୁ ଉଳୁ କରୁଛ? ଆଁ, ଦେଖେ, ନିଆଁ ଲଗେଇଦେବି।
ଚାଲ, ସବୁ ରୋଷେଇ କେତେ ସରିଗଲାଣି। ଆଉ ଏବେ ଅଫିସ୍ ବାହାରିଗଲାଣି। ଆଉ ନେହା ପୁରା ରେଡ଼ି ହେଇକି ଏଠି କ'ଣ କରୁଛ ଧନ? ହାଇ କରିଦେଲୁ। ହେ, ଆଉ ଏଠି ଆମ ପୋଟଳ ତରକାରୀ ରେଡ଼ି ହେଇଯାଇଛି, ଡାଲି, ଭାତ, ଆଉ ହେଲା ରୁଟି, ଆଙ୍କର ଟମାଟୋ ଚଟଣି।
ମୋ ଧନ କେତେ ଗୀତ ଶିଖିଛି କିଲୋ।
ହାଇ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ନେଇମା, ଧନ, ହାଇ କରିଦେଲେ ଏପଟେ। ସେ ପୁରା ଗୀତରେ ପୁରା ମଜବୁର, ମାନେ ଗୀତ ବୋଲୁଛି। ଧନ, ଟିକେ ଗୀତ ଜୟ ଜଗନ୍ନାଥ କରିଦେଲୁ।
ଜୟ ଜଗନ୍ନାଥ।
କହିଦେ।
ହାତ ଯୋଡ଼ି ଜୟ ଜଗନ୍ନାଥ କରିଦେଲୁ।
ତାପରେ ଆଉ କଣ ବାଇ ଚଢ଼ିକି କଣ ଗାଉଥିଲ?
ବାଇ ଚଢ଼ି ଗୀତ ଗାଇଥିଲୁ।
ତାପରେ?
ମା ଯାଇଛି।
ତୋର ମନୁ ଗାଉଥିଲୁ ଗୋଟେ ଗୀତ। ଚାଲନ୍ତୁ, ଆଉ ଆଜି ଏବେ ତ ଗୁନୁ ନାହିଁ। ଗୁନୁ ଥିଲେ ଏଇନା 100 ଥର ଏପଟୁ ଆସିକି ତାର ଦୁଇ ଜଣ ଯାକ ପୁଅ ସହିତ ଖେଳନ୍ତେ। ଆଉ ଗୁନୁ ତ ନାହିଁ, ଇଆଡ଼େ ଗୁନୁ ବି ନାହିଁ, ଜମା ଭଲ ଲାଗୁନି। ତାପରେ ଏପଟେ
ଆସ ନେବ।
ନା, ଆସ ନେବ।
ହଁ, ଏଇଠି ବସ। ଡାଲି ଢାଳି ଦେବୁ ଭଗବାନ।
ଏଠି ମୁଁ ଚାହା ବସିଯାଇଛି। ବାହାରିଲେ ବି ସ୍କୁଲ। ଚାଲ ସବୁ। ଧନ, ତୁ କ'ଣ ଖାଉଛୁ? ଆଉ ବୋଉଙ୍କର ତ ଥିଲା ରୋଲ, ଆଉ ଇଏ ହେଲା ଚାହା, ପିଠା। ଚାଲନ୍ତୁ ଏବେ ଚାହା ପିଇଦେବା।
ପୁଅ ନାରାୟଣ କହିଲୁ, I love you Narayan.
ଧନ, ଆମ ପୁଅ ନା କ'ଣ?
ପୁଅ ନା କ'ଣ ଏମିତି ଯେ?
ଧନ, ଆମ ପୁଅ ନା କ'ଣ କହିଥିଲୁ? କ'ଣ ପୁଅ ନା କ'ଣ?
ନାରାୟଣ।
ନାରାୟଣ ଦାସ।
ଦାସ।
ଆଉ ବାବା ନା କ'ଣ? ନା କ'ଣ?
ଏ ବୋପଲ।
ସେ ତ ତୋ ବାବା। ବାଲ୍ଟି ପୁରା ଫୁଲ। ଖରା ବି ବହୁତ ଜୋରସେ ଆଜି ଖରା ହେଉଛି। ସବୁ ମୁଁ ଟିକେ ଛାତ ଉପରେ ଫୁଲ ସବୁଆଡ଼େ ଶୁଖିଛି। ସବୁଆଡ଼େ ଆମର ଫିନାଇଲ୍ ଏମିତି ପଡ଼ିଯାଏ, କାହିଁକିନା ଛୁଆ ତ ଜାଣିଥିବେ, ଛୋଟ ଛୁଆ ଅଛନ୍ତି ମାନେ ଫିନାଇଲ୍ ନ ପକେଇଲେ।
ହାଏ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ବର୍ତ୍ତମାନ ଆକ୍ଚୁଆଲି 12ଟା ହେଇଗଲାଣି। ମୁଁ ଭିଡ଼ିଓ ଏଡ଼ିଟିଂ କରୁଥିଲି ତ ଟିକେ ଟାଇମ୍ ହେଇଗଲା। ତାପରେ ବି ମୋର କାଲିଠାରୁ ଦେହ ପୁରାପୁରି, ମାନେ ରାତିରୁ ସେ ହସ୍ପିଟାଲ ଆଇଲା ପରେ ଥଣ୍ଡା, ମାନେ ଥଣ୍ଡାକୁ ମୋତେ ଲାଗୁଛି ଟିକେ ଟିକେ ଦେହ ତାତିଲା ଭଳିଆ ବି ଲାଗୁଛି, ଜ୍ୱର ହେଇଗଲା ବୋଧେ ମୋତେ ଲାଗୁଛି, କାହିଁକିନା ଏପଟ ସେପଟ ବୁଲାବୁଲି କରିକି ପାଣି ଫାଣିରେ।
ସେଦିନ ବର୍ଷା।
ହଁ, ତ ଆମର ଏଠି ଚୁନୁମା ପୁରାପୁରି ରେଡ଼ି। ଚୁନୁମା, ଆମେ ଯିବା ଏଠି ଗୁନୁକୁ ଆଣିବା ପାଇଁ, ମିଶିକି ଯିବା ଏଠି। ମୁଁ ଚୁନୁକୁ ନେଇକି ପଳଉଛି।
ହଁ, ତୁ ରହିବ ଆଜି ସେ।
ହଁ, ସିଏ ରହିବ, ଏ ମଜା ହେବ। ତାପରେ ଆଉ ଆମର ଏଠି ପୁଅ ମୋ ଧନୁଆ, କାହିଁକି ନା ଟିକେ ହସିଦେଲ, ହସିଦେଲ, ହସିଦେଲେ ହସରୁ ତ ଝରେ ପ୍ରେମ ମହୁ, ମୋ ପ୍ରେମ ବରସର ତୁ ସାଧବ ବୋହୁ।
ଯା।
ଏ, ଆସିବ କି ନାଇଁ ମୋ ଧନଟା? ତ ଚାଲନ୍ତୁ, ଏବେ ଟିକେ ଛୁଆ ଦୁଇ ଜଣଙ୍କୁ ଧରିବି, ଭାଉଜ ଟିକେ ରୋଷେଇ ଫୋଷେଇ କରିବେ। ରୋଷେଇ ଫୋଷେଇ ସାରି ସାରିଲା ପରେ ମୁଁ ଚୁନୁମାକୁ ନେଇକି ପଳେଇବି ଗୁନୁ ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମକୁ ଆଣିବାକୁ। ବଟ୍ ଆଜି ରହିବୁ ଆମେ, କାଲି ତାକୁ ନେଇକି ଆସିବୁ। ତ ଚାଲନ୍ତୁ ବାହାରିବା ଧୀରେ ଧୀରେ କରିକି କାମ ଫାମ ସାରିକି। ଆଉ ଥଣ୍ଡା ତ ମୋତେ ପୁରା ଏବେ ଏବେ ଦେହ ଟିକେ ଭଲ ଲାଗୁନି, ମୋ ଜୀବନ ଏଇଟା। ଆଉ ଟିକେ ମୋ ଧନମାନଙ୍କ ସହିତ ଟିକେ ଖେଳାଖେଳି କରିଦେବା, ତାପରେ ଆଉ ଟିକେ କାମ ଅଛି ସାରିଦେବା, ଅଫିସ୍ କାମ ଟିକେ ସାରିଦେବା, ସାରିଦେଇକି ବାହାରିବା। ତ ଚାଲନ୍ତୁ ଆଜିର ଖାଇଦେବା ଭାଉଜଙ୍କ ସାଙ୍ଗେ ଟିକେ ଭାତ ପୁରେଇଦେଲା।
ତ ପୋଟଳ ତରକାରୀ।
ପୋଟଳ, ଇଏ ନର୍ମାଲ ହରଡ଼ ଡାଲି।
ଏଇଟା ଦେଇଛି ସାନ।
କୋଳଥ ଡାଲି, ମିକ୍ସଚର। ଇଏ ଏଠି ଥଣ୍ଡା ହେଉଛି ବୋଲି ଭାଉଜ ଗୋଟେ ସ୍ପେଶାଲ ଭାତ ବନେଇଛନ୍ତି। ରସୁଣ ସୋରିଷ ତେଲ ପକେଇକି ଭାଜି ଦିଅନ୍ତି ଭାତକୁ। ଏପଟେ ରୁଟି ବି ଅଛି ଆଉ ଛତୁ।
ଛତୁଟା ଏଇନା ଗରମ ଗରମ।
ଛତୁ ଅଛି, ଛତୁ ପାଗ ଟିକେ ହବ। ଆଉ ଏପଟେ ଆଳୁ ଭର୍ତ୍ତା ଆଉ ରେଡ଼ି। ଆଉ ଭାଉଜଙ୍କର ମୋର ଉଡେଇବୁ ପକେଇକି। ଆଉ ଖାଇ ପିଇକି ଆମେ ରେଡ଼ି ହେଇଗଲି ବର୍ତ୍ତମାନ। ତ ଚୁନୁ ମାନେ ଲାଗିଛି ଯିବ ଯିବ ମୋ ସାଙ୍ଗେ। ତ ଚୁନୁ ମାନେକୁ ନେଇକି ଯିବା, ଦେଖିବା ଗୋଟେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେବ। ଚୁନୁ ଯିବ ମୋ ସାଙ୍ଗରେ ଏକୁଟିଆ, ପୁଣି ସେଠି ରହିବ। ଗୁନୁ ସାଙ୍ଗରେ ଖେଳା ଖେଳି କରିକି ଦୁଇ ଜଣ ବୁଲିକି ଆସିବେ। ଦେଖିବା କେତେ ମଜା ହେଉଛି, କ'ଣ ହେଉଛି। ଚାଲନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ସବୁ ଜିନିଷ ଅପଡ଼େଟ୍ କରୁଛି। ତ ଗୁନୁକୁ ନେଇକି ଆସିବି।
ଜିଦି କରୁଛି, ସେ ଯାଉ।
ଶୋଇଥାଅ।
ନେଇକି ଯିବେ।
ଆମେ ଚାଲିଲୁ।
ଗୁନୁ ନେଇ।
ଧନ, ଲିପଷ୍ଟିକ୍ ଲଗେଇଛ? ଧନ, ଆମେ କୁଆଡ଼େ ଯାଉଛେ? ଗୁନୁକୁ ନେଇକି ଆସିବା। ଆଉ କିଏ? ପ୍ରିୟା ଅଛି ସେଠି? ପ୍ରିୟା, ହଁ, ଝିଅ ଆମର ସଜବାଜ ହେଇକି ରେଡ଼ି ପଳେଇ ଆଇଲା। ଭାଉଜଙ୍କର କିନ୍ତୁ ମନ ଦୁଃଖ, କହୁଛି ମୁଁ ଏକୁଟିଆ। ଆରେ, ତମର ତ ପୁଅ ଅଛି, ତମେ ରହିବ। ଝିଅ ଦି ଜଣ ତ ଆମର ବୁଲିବେ ମୋ ସାଙ୍ଗରେ। ଆଉ ଝିଅର ସ୍ପେଶାଲ ଲାଟିନ୍ଟା କିନ୍ତୁ ଯିବ, ନହେଲେ ସେ ହଗିବନି। ଦେଖୁନ କେତେ ଗେଲଉଛି ମତେ, ଗେଲଉଛି ଗେଲଉଛି କେମିତି। ତ ଚାଲନ୍ତୁ, ଆମେ ବାହାରି ଗଲୁ ଚୁନୁ ମ୍ୟାମ୍ର ମୋର ଆଣିବା ପାଇଁ ଗୁନୁକୁ। ତ କିନ୍ତୁ ଆଜି ରାତିରେ ରହିବୁ, କାହିଁକିନା ଆଜି ସେ ଆସିବନି ମଙ୍ଗଳବାର। ତ ଆମେ ଆଜି ରାତିରେ ରହିକି କାଲି ସକାଳେ, ମାନେ କାଲି ବୁଧବାର ଅଛି, କାଲି ସଂକ୍ରାନ୍ତି ଅଛି, କାଲି ବଟ୍ କାଲି ପଳେଇ ଆସିବୁ। ତ ଚାଲନ୍ତୁ ବାହାରି ଯିବା ଧୀରେ ଧୀରେ କରିକି। ଚୁନୁ ମା ତ ଏଠି ଆରାମସେ ବସିଛନ୍ତି। ନା ହାଇ କହିଦେଲ, କହ ମୁଁ ଯାଉଛି ଗୁନୁକୁ ନେଇକି ଆସିବି। ଆଉ ଚକି କିଣି ଏଠି ଆମେ। ହଉ, ମାକୁ ଫୋନ କରି କହିବା। ହଉ ହଉ, କଲ୍ କରୁଛି ରହ। ନଈରେ ବହୁତ ପାଣି ବର୍ତ୍ତମାନ। ଏବେ ନଈ ପାଖାପାଖି ଆମେ ଅଛୁ। ଧନ, ଦେଖିଲୁ ନଈରେ କେତେ ପାଣି? ଧନ, ଦେଖେ ନଈରେ କେତେ ପାଣି। ଏ ଦୟା ନଦୀରେ ଆମର ପୁରା ଭରପୁର ପାଣି। ଧନ, ଦେଖିଲୁ କେତେ ପାଣି? ଧନ, ଦେଖେ ନଈରେ କେତେ ପାଣି। ଏଠି ଆମ ଦୟା ନଦୀରେ କେତେ ପାଣି ଅଛି। ଚୁନୁମା ଆମର ଏଠି ପଛପଟେ ଦେଖୁଛନ୍ତି। ଚୁନୁମା, ରୁମାଲଟା କଣ କରୁଛ ଏଠି? ଛିଡ଼ା ହବ ପଛପଟେ। ଏବେ ଆଗରେ ବସିଥିଲା, କିଛି ସମୟ ପରେ କହିଲେ ମୁଁ ପଛରେ ଛିଡ଼ା ହେବି, ତ ଛିଡ଼ା ହେଇଛି ଏବେ। ତ ଆମେ ଧୀରେ ଧୀରେ ଚାଲ, ଆମେ ଯାଉଛୁ। ନା ନା, ଯିବା। ହଁ, ତୁ ଟିକେ ଛିଡ଼ା ହ ଭଲସେ, ଏପଟ ସେପଟ ହନି। ଆଉ ଦେଖନ୍ତୁ ଏପଟେ ଦୟା ନଦୀରେ କେତେ ପାଣି। ବେଲୁନୁ, ବେଲୁନୁ କାଇଁ? ବେଲୁନୁ ଏଇଠି, ଏଇଠି ଦେଖୁନାହାନ୍ତି। ତ ବେଲୁନ ଜଣେ ମ୍ୟାଡ଼ାମ ନେଇକି ଯାଉଥିଲେ, ଦେଖିଦେଲା ଚୁନୁମା, କହିଲେ ମୁଁ ବେଲୁନ ନେବି। ନା ନା, ତୋର ଗୋଟେ, ଗୁନୁର ଦିଟା, ଆଉ ଚୁନୁର ମୁନୁର ଗୋଟେ। ଚାଲନ୍ତୁ, ବେଲୁନ ମିଳିଗଲା, ଏବେ ଯିବା। ମ୍ୟାଡ଼ାମ ଆମର ଦେଖିଦେଲେ ଦୂରରୁ ବେଲୁନ। ସେ ମ୍ୟାଡ଼ାମ ଜଣେ ନେଇକି ଯାଉଥିଲେ ସ୍କୁଟିରେ, କହିଲେ ମୋତେ ଦରକାର। ତ ମୁଁ ଯାଇକି ତାଙ୍କୁ ମାଗିକି ନେଇକି ଆସିଲି ବେଲୁନ। ବେଲୁନ ଭଲ ଲାଗୁଛି? ହଉ ହଉ, ନୂଆ। ହଉ, ଖେଳି ଖେଳି ଚାଲ ଯିବା। ବକର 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 ହେଇକି ଜଷ୍ଟ ଶୋଇଲା। ନା ନା, ସେଠି ଶୋଇବୁ ନା ଆଗକୁ ପଳେଇ ଆସିବୁ? ଆଗକୁ। ସିଟ୍ ବେଲ୍ଟ ଲଗେଇଦେଲି। ଚୁନୁ ଆମର ବେଲୁନ ଧରିକି ଶୋଇ ପଡ଼ିଲେ। ଏବେ ଯାଇକି ଫଟାଫଟ ପହଞ୍ଚିବା ଘରେ। ଚୁନୁ ମାମୁଁ ଘରେ ଖରା ପଡ଼ୁଥିଲା, କହିଲେ ମୋ ଖରା ବନ୍ଦ କରିଦିଅ। ଏବେ ଖରା ବନ୍ଦ ହେଇଗଲା, ଏବେ ଆରାମସେ ଶୁଅ। ଆକ୍ଚୁଆଲି ଚୁନୁର ମୋର ଯାଉଥିଲୁ, ଏଠି ଟିକି ତାଙ୍କ କଲେଜରୁ ଜଷ୍ଟ ଛୁଟି ହେଲା, ତ ତାକୁ ନେବାକୁ ପଳେଇ ଆସିଲୁ। ପିଲାଟା ଖରାରେ ବୁଲି କଳା ପଡ଼ିଗଲାଣି ପୁରା। ତ ସେ ଆମର ଗୀତା କଲେଜରେ ପଢ଼ୁଛି। ଜଷ୍ଟ ତାର ଛୁଟି ହେଲା, ମୋତେ ଫୋନ୍ କଲା। ଭାଗ୍ୟ ଭଲ ମୁଁ ପାଖରେ ଥିଲି। ଆଉ ଟିକେ ଯେତେବେଳେ ତମ ଗାଁରେ ଏଣ୍ଟ୍ରି କରିଥାନ୍ତି, ମୁଁ ପୁଣି ସେଠୁ ବୁଲିକି ଆସିଲି। ତମ ଯୋଉ ଗାଁକୁ ଏଣ୍ଟ୍ରି କରିବ ଡାହାଣ ପଟେ ଯାଉନୁ କି, ସେଇପଟେ ବୁଲିକି ପୁଣି ଆସିଲି ବି ଏପଟେ।
ବଢିଆ ହେଲା।
ହଉ, ଚାଲ, ଟିକିକି ମିଳିଗଲା ଆଉ, ନହେଲେ ଅଟୋ କରିକିନା ଯାଇଥାନ୍ତା। ତ ଆଜି କଣ ଗାଡ଼ି ଆଣିନୁ କଣ ଆଜି?
ଆସିଥାନ୍ତା ନାନା। ଗାଡି ତମ ସ୍ତ୍ରୀ କହିଲା ନେଇନି।
ଓ, ସିଏ ତ କୁଆଡ଼େ ଯିବାର ନାହିଁ, ଗାଡ଼ି ନେଇନି।
କାଳେ କଣ ପ୍ରୋବ୍ଲେମ କହିଲା ନେଇନି, ମୁଁ କହିଲି ହଉ।
ଚାଲିକି ଏମିତି ଯାଉନୁ। ଆରେ କିଏ କିରେ, କିଏ ଏଇଟା? ଆଇଲ ଆଇଲ ଆଇଲ।
ଏଇବା ପପା, ତମ ପପା।
ତ ଚାଲନ୍ତୁ, ଗୁନୁ ଚୁନୁ ଏକାଠି ହେଇଗଲେ, ଗୋଟେ ବେଲୁନ ଫାଟିଗଲା। ଖେଳ ଖେଳ ଖେଳ। ହଁ, ସେମିତି ତାର ସେତେ ନାହିଁ।
ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, କ'ଣ ଖବର? ଫୋପାଡ଼, ହଁ, ଫୋପାଡ଼ି ଦେଉଛି। ହଁ, ମୁଁ ଫୋପାଡ଼ି ଦେବି, ଫୋପାଡ଼ି ଦେବି। ଖେଳ ଖେଳ। ଗୋଟେ ଗେଲ କରିଦେଲ ଚୁନୁମାକୁ। ଚୁନୁ, ଗୋଟେ ଗେଲ କରିଦେଲ ଗୁନୁକୁ। ଗୋଟେ ଗେଲ କରିଦେ ଗୁନୁ, ଗୋଟେ ଗେଲ କରିଦେ, ଗେଲ କରିଦେ। ତମେ କରିଦିଅ, ତମେ କରିଦିଅ। ଏ ହେ, ହଁ, ଶୋଇପଡ଼। ହଁ, ଓ କି ପ୍ରେମ କି ଏଇ।
ଗୁନୁ, କିଏ ଆଇଛି? ହଁ।
ତ ଚାଲନ୍ତୁ, ଗୁନୁ ଚୁନୁ ଏକାଠି ହେଇଗଲେ, ତାଙ୍କର ଖେଳ ଚାଲିଛି ପୁରାପୁରି। ଖିଆ ପିଆ ଟିକେ ସାରିଦେବା।
ସନ୍ଧ୍ୟା ଦେଇକି ତ ପଳେଇ ଆସିଲି। ଆଉ ବୋଉଙ୍କୁ ତଳେ ଚାହା ଦେଇ ଦେଇଛି, ବୋଉ ତଳେ ପିଇଦେଲେ। ଆଉ ନେହା ତ ପଳେଇଲା ମୁନାଙ୍କ ସହ। ଜମା ବି ମୋତେ ଟିକେ ବି ଭଲ ଲାଗୁନି, ମାନେ ମୋତେ ଯାହା ତ ଗୁନୁ ନଥିଲା ଚିଡ଼ି ଲାଗୁଥିଲା ନା ଅଧିକ, ଜମା ବି ଭଲ ଲାଗୁନି। ମାନେ କାନ୍ଦ ଲାଗିଲା ନେହା ଗଲା ଯେତେବେଳେ। ଏମିତିରେ ବାଡ଼େଇ ପକାଏ, କିନ୍ତୁ ଯେତେବେଳେ ପାଖରୁ ଦୂରେଇ ଗଲା ସେତେବେଳେ ମୋତେ ଅଧିକ ଟିକେ ଅବାଗିଆ ଲାଗିଲା। ମୁଁ ଦ୍ୱିପହରୁ ଜମା ବି ଶୋଇନି, 100 ଥର ବୋଧେ ଉଠିଥିବି ଆଜି। ଆଉ ପୁଅ ଆମର ଶୋଇପଡ଼ିଛି। ବୋଉଙ୍କୁ ତ ଚାହା ଦେଇଦେଇଛି। ଆଉ କାଲି ହେଲା ସଂକ୍ରାନ୍ତି, ଘରେ ସବୁ ପୋଛାପୋଛି କରିଦେଇଛି। ଆଉ ଗ୍ୟାସ୍ ଅଟା ଯାଏ କିଛି ବି ଧୁଆ ହେଇନଥିଲା, ସବୁ ମାନଙ୍କର ସବୁ ଧୁଆ ଧୁଇ କଲି। ଆଉ ଯାଉଛି ଖାଲି ମୋ ବି ଚାହା ବସେଇ, ବୋଉ ଚାହା ପିଇ ଦେଇଥିଲେ, ମୁଁ ବି ଚାହା କରିଦେବି। ଆଉ ଛତୁ ଏତିକି ଥିଲା, ଚାରି ପାଞ୍ଚଟା ରଖିଥିଲି। ଏବେ ହେଇଗଲି 6:30। ଆଉ ଟିକେ ପରେ ତ ଆମର ଝିଲି ଫେଭରେଟ୍ ସିରିଏଲ୍ଟା ଦେବ। ସାଙ୍ଗେ ସାଙ୍ଗେ ଟିଭି ଲଗେଇଲି। ଆଉ ବୋଉ ତ ଚାହା ପିଇ ଦେଇଛନ୍ତି। ମୋ ଚାହା, ଛତୁ, ଆଉ ଇଏ ମୋଟରୁ ପାଞ୍ଚଟା ଛତୁ। ଆଉ ଏଥିରେ ପଡ଼ିଛି କର୍ଣ୍ଣଫ୍ଲାୱାର, ବେସନ, ରସୁଣ ଆଉ ଧଳା ରାଶି ଆଉ କିଚେନ୍ କିଙ୍ଗ ମସଲା, ରେଡ଼୍ ଚିଲି ପାଉଡ଼ର। ବୋଉ ଏଠି ଆମର ଝିଲି ଦେଖୁଛନ୍ତି। ଆଉ ଛତୁ ଭଲ ଲାଗୁନି, ମାନେ ଟିକେ କମ୍ କର୍ଣ୍ଣଫ୍ଲାୱାର ହେରିକା ପଡ଼ିଛି, ଅଧିକ ପକେଇନି।
କଣ କରୁଛୁ କିରେ? ଗାଲି ଚଲଉଛୁ? ହେଁ, ଆଉ ଶୁଣିଲୁ ଠୁକ, ଏ ଟୁକ, ଟୁକୁ, ତୋ ମାମା କାଇଁ? ତୋ ମାମା କାଇଁ? ହଁ, ତୋ ମାମା କଥା ମନେ ପଡୁନି?
ଚୁନୁମା, ପୁରା ଖେଳ ଚାଲିଛି। ଆଉ ଆମ ତୃପ୍ତି ପ୍ରୀତି ଏଠି ଆସିକି ଅଛନ୍ତି। ସେ କାଲି ଆମେ ତାଙ୍କ ଘରକୁ ଯାଇଥିଲୁ, ଦି ଜଣ ଯାକ ନଥିଲେ। ଓ ଚିଙ୍ଗୁଡ଼ି, ଖିଆ ପିଆ ଶୀଘ୍ର ସାର। ଗୁନୁ କୁଆଡ଼େ ଗଲା? ଓଇ, ଆରେ ତୁ ଓଦା କାହିଁ ହଉଛୁ? ଅ ହାତ ତୁ ଏତେ ଧୋଇବା ଦରକାର ନାହିଁ, ବସ୍। କହିଲେ ହାତ ଧୋଉଛି। ଇଏ ଖାଲି ଗୋଟେ ଘର ପରେ ଗୋଟେ ଘର ବୁଲୁଛନ୍ତି, ଯାହା ଘରେ ଯାହା ଖାଉଛନ୍ତି। ଧନ ଭଲ। ଆଉ ଟିକେ ବଡ଼ ହେଇଗଲେ ଖାଲି ଏ ଘର ସେ ଘର ହେବେ, ଖାଇବେ, ପିଇବେ, ବୁଲିବେ।
ନମ କର, ତୁ ନମ କଲୁ।
ମତେ କରୁଛୁ? ହଁ, ହଉ ହଉ ହଉ।
କେତେଟା ତ ଧରିଲେଣି ଆମ୍ବରୁ? ଆଉ 20ଟା ଆମ୍ବ ଧର। ଚାଲନ୍ତୁ, ଛୁଆମାନେ ଆସିଥିଲେ ଆଈ ଘରକୁ, ବୁଲାବୁଲି ସରିଗଲା, ଏବେ ଯିବା। ଏପଟେ ମାଉସୀ ଘର ସବୁ ବୁଲାବୁଲି ସାରିକି ରାତିରେ ଆମେ ଟିକେ ଖାଇବାକୁ ପଳେଇ ଆସିଲୁ ଚୁଙ୍ଗୁଡ଼ିର ମୋର ଟିକେ ବାହାରକୁ, କାହିଁକିନା ଟିକେ ନନଭେଜ୍ ନହେଲେ ହେବନି। ତ ଟିକେ ଖିଆପିଆ ସାରି ଦେଇକି ତାପରେ ଯିବା ଘରକୁ। ଆଉ ଚିଙ୍ଗୁଡ଼ି, ତୁ ଟିକେ ନନଭେଜ୍ ଫନଭେଜ୍ ଖାଇଦେ, ତ ଦେହ ଭଲ ହେଇଯିବ ନା। ତ ଚାଲନ୍ତୁ, ଆମେ ଆଜି ଶାଳୀମାନେ କହିଲେ ଆଜି ଖାଇବେ ବୋଲି, ତ ଶାଳୀ ଶଳାଙ୍କୁ ନେଇକି ପଳେଇ ଆସିଛି ଟିକେ ଖାଇବାକୁ ଦେବା ପାଇଁ। ଆମର ଆଜି ହେଇଛି chicken, veg chicken fried rice, naan, tadka ଆଉ ଚିକେନ୍। ଚାଲନ୍ତୁ ଉଡେଇବା, ଶଳା ଶାଳୀ ଉଡାଅ। ଆଉ ପଛରେ କହିବନି ଭିଣେଇ ଭାଇ ଜମା ଖାଇବାକୁ ଦେଉନାହାନ୍ତି, ହେଲା।
ପିଆଜ ଦିଟା ଦେବେ।
ଚୁନୁ ଏଠିକି ଆସିକି ବିନ୍ଦାସରେ ଖେଳୁଛି, ହେଲେ ଗୁନୁ ପୁରାପୁରି ସକସକ ହଉଛି।
ଖାଲି ଘରକୁ ଯିବି, ଘରକୁ ଯିବି, ଘରକୁ ଯିବି।
ଟିକେ ବି ଖୋଜୁନି ତା ବୋଉ ବାପାକୁ, ବିନ୍ଦାସରେ ଅଛି, କହୁଛି ମୁଁ ଏଇଠି ରହିବି। ଧନ, ତୁ କାହା ପାଖରେ ରହିବୁ? କାହା ପାଖରେ? ସବୁ ପାଖରେ ରହିବି, ସବୁ ପାଖରେ ରହିବି। ହଁ, ଆସ। ଆମେ ପଳେଇ ଆସିଲୁ। ଆଉ ଗୁନୁର ଚୁନୁର ଏଠି ବସିକି ଖେଳୁଥିଲେ।
ଗୁନୁ କିନ୍ତୁ ବହୁତ ଖୋଜୁଛି, ଚୁନୁ କିନ୍ତୁ ବିନ୍ଦାସରେ ବୁଲୁଛି। ଏ ପାଖେ ଅଛି, କହିଦେଲୁ, ଏପଟେ ଅନେଇ ଦଉନ। ତ ଚାଲନ୍ତୁ, ଆମେ ତ ଖାଇଦେଇକି ପଳେଇ ଆସିଲୁ। ଆଉ ଖାଇବା ବହୁତ ବଢ଼ିଆ ଥିଲା। ଚିକେନ୍ କରି, ଚିକେନ୍ ଖାସ କରି ଚିକେନଟା ବହୁତ ବଢ଼ିଆ ଥିଲା। ଆଉ ଚୁଙ୍ଗୁଡ଼ି ରହିଥାନ୍ତା 10 ଦିନ, କିନ୍ତୁ କାଲି ଯିବ ଭାରି। ସବୁବେଳେ ସେ ଭାବିକି ଆସେ 10 ଦିନ ରହିବା ପାଇଁ, ହେଲେ ରହିପାରେନି ନା।
ସୋମବାର ଯାଇଥାନ୍ତି, କିନ୍ତୁ ଗୁନୁ ଆକ୍ଚୁଆଲି ବହୁତ ହଇରାଣ କରୁଛି, ଜମା ରହୁନି, ଖାଲି କେଁ କେଁ ହେଉଛି। ଆଉ ମୋ ଦେହ ବି ଭଲ ଲାଗୁନି, ଗଲେ ଟିକେ ହସ୍ପିଟାଲ ଯିବି। ତ ସେଥିପାଇଁ କାଲି ପଳେଇବୁ। ତାପରେ ଆଗକୁ ଜନ୍ମାଷ୍ଟମୀ ଆସୁଛି, ଖୁଦୁରୁକୁଣୀ ଆସୁଛି। ଖୁଦୁରୁକୁଣୀ ମାନେ ଗୁନୁ ଚୁନୁ ମିଶିକି ଥିଲେ ବହୁତ ଭଲ ଭାବରେ କରନ୍ତି। ଆଉ ତ ମେନ୍ କାରଣ ମୋର ଯିବାର ହେଲା ମୋ ଦେହ ଟିକେ ବି ଭଲ ଲାଗୁନି। ମୁଁ ଏଠି ଟିକେ ବି ବୁଲାବୁଲି କିଛି କରିପାରୁନି। ଆସିଲାଠୁ ବ୍ଲଗ୍ ବି କିଛି ଭଲସେ ବନେଇନି, ବାସ୍ ଖାଲି ଶୋଉଛି। ମୋତେ ବହୁତ ୱିକ୍ ୱିକ୍ ଲାଗୁଛି, ମୁଣ୍ଡ ଖାଲି ବୁଲଉଛି, ଜମା ଭଲ ଲାଗୁନି ଦେହ। ମୁଁ ଗଲେ ଟିକେ ହସ୍ପିଟାଲ ଯିବି। ଆଉ ଗୁନୁ ବି ବହୁତ ହଇରାଣ କରୁଛି। ତ ଚାଲନ୍ତୁ, ଆଉ ଆଜି ତ ଲାଷ୍ଟ। ମାଉସୀ ହେରିକା ଟିକେ ଅଛନ୍ତି ଏପଟକୁ, ଯେହେତୁ ମାମା ହେରିକା ଗାଁକୁ ସିଫ୍ଟ ହେଇ ପଳେଇ ଆସିଛନ୍ତି, ସେପଟେ ବହୁତ ଗହଳି ହେଉଛି ବୋଲି ମୁଁ ଏଇପଟେ ରହୁଛି। ମୋ ଦେହ ଯେହେତୁ ଭଲ ଲାଗୁନି, ନହେଲେ ତ ସେପଟେ ରହିକି ବୁଲାବୁଲି କରିଥାନ୍ତି, ବ୍ଲଗ୍ ଫ୍ଲଗ୍ ବନେଇଥାନ୍ତି। ତ ନେକ୍ସଟ କେବେ ଆସିଲେ ବ୍ଲଗ୍ ଫ୍ଲଗ୍ ବନେଇବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଗୁନୁ ଚୁନୁ ରାତିରେ କହିଲେ ଆମେ ଟିକେ ଅଣ୍ଡା ଖାଇବୁ। ଅଣ୍ଡା ତାଙ୍କ ପାଇଁ ସିଝା ହେଲା ସ୍ପେଶାଲି। ଅଣ୍ଡା ଖାଇବେ, ଶୋଇବେ ନା ଧନ ମାନେ ପୁରା ଅଣ୍ଡା ଉପରେ ଫୋକସ୍।
ଏପଟେ କହିଦିଅ।
ଧନ, କହିଦେଲୁ ମୁଁ ଅଣ୍ଡା ଖାଉଛି। ଧନ, ହଁ, ଶୁଣ ଶୁଣ, କେଶର କେଶର କହିଦେ, ମୁଁ ଅଣ୍ଡା ଖାଉଛି, ଆମେ ଅଣ୍ଡା ଖାଉଛୁ।
ଏ ଚୁନୁ, ତୁ କ'ଣ କରୁଛୁ? କିଏ ଲଗେଇ ଦଉଛି? ଆ କିଏ? ଆଉ ଶୁଣେ, ତୋ ନାଁ ଚୁନୁ ଫୁନୁ? ଚୁନୁ ଫୁନୁଟି, ଏ ତୁ ଏଇଠି ରହିବୁ? ଆଇ ପାଖେ ରହିବୁ? ଆମେ ପଳେଇବୁ, ତୁ ରହ। ଆଉ ସେ ଗୁନୁ I ନା ତୋ I?